ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Good morning students. ଆଜି ସମସ୍ତଙ୍କୁ ଏହି ଶ୍ରେଣୀକୁ ସ୍ୱାଗତ କରୁଛି। ଆଜି ଆମେମାନେ ଚତୁର୍ଥ ଶ୍ରେଣୀର ଆମ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ଫୁଲର କାର୍ଯ୍ୟ ସମ୍ପର୍କରେ କିଛି ଜାଣିବା ଓ ଶିଖିବା। ପିଲାମାନେ, ତୁମେ ଗତ କେତୋଟି ପିରିୟଡ଼ରେ ଉଦ୍ଭିଦର ବିଭିନ୍ନ ଅଂଶ, ଏହାର କାର୍ଯ୍ୟ ସମ୍ପର୍କରେ ଧାରଣା ପାଇ ଆସୁଅଛ। ପୁଣି ଥରେ ମନେ ପକାଇବା, ସାଧାରଣତଃ ଗଛ ବା ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ରହିଥାଏ। ତାହା ହେଲା ଚେର, ମୂଳ, କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଫୁଲ ଓ ଫଳ। ଆଜି ଆମେମାନେ ଏହି ଚିତ୍ର ଗୁଡ଼ିକୁ ଦେଖିବା ଓ ତାର ନାମ କହିବା। ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ସେଗୁଡ଼ିକର ନାମ କୁହ। ଏଇଠି ଆମେ କଣ କଣ ଦେଖିଲେ? ସୂର୍ଯ୍ୟମୁଖୀ, କଖାରୁ ଫୁଲ, ଫୁଲକୋବି, ଜହ୍ନି ଫୁଲ ଇତ୍ୟାଦି। ପିଲାମାନେ, ଫୁଲ ଦେଖିବାକୁ ଭାରି ସୁନ୍ଦର ଓ ନାନା ସୁଗନ୍ଧଯୁକ୍ତ। ଆମେ ଫୁଲକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ ଏବଂ କେତେକ ଫୁଲକୁ ଆମେ ଖାଦ୍ୟ ରୂପେ ମଧ୍ୟ ଖାଇଥାଉ। କେଉଁ କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? ମୁଖ୍ୟତଃ ଆମେ ଫୁଲକୋବିକୁ ଖାଦ୍ୟ ରୂପେ ଗ୍ରହଣ କରୁ, ବୋଇତି କଖାରୁ ଫୁଲକୁ ବି ଖାଉ ଏବଂ ସଜନା ଫୁଲକୁ ମଧ୍ୟ ଖାଇଥାଉ। ଫୁଲକୋବି ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ଏହା ସାଧାରଣତଃ ସମସ୍ତଙ୍କର ପ୍ରିୟ ଖାଦ୍ୟ ରୂପେ ପରିଚିତ। ଫୁଲକୋବି ଭଳି ଅନ୍ୟ ଏକ ଫୁଲ ଯାହାକୁ ଆମେ ଖାଇଥାଉ, ତାହା ହେଲା ବ୍ରକଲି। ବ୍ରକଲି ଜାଣିଛ ପିଲାମାନେ? ଠିକ୍ ଫୁଲକୋବି ଭଳି ଦେଖିବାକୁ, କିନ୍ତୁ ଟିକିଏ ଅଲଗା। ତାହେଲେ ପିଲାମାନେ, ଆଜି ଆମେ ଜାଣିବା ଫୁଲର କାର୍ଯ୍ୟ କ'ଣ। ଫୁଲ ସାଧାରଣତଃ ଫଳ ଧରିବାରେ ସାହାଯ୍ୟ କରେ। ପ୍ରଥମେ ଗଛରେ କଢ଼ ହୁଏ, କଢ଼ରୁ ଫୁଲ ହୁଏ ଓ ଫୁଲରୁ ଫଳ ହୁଏ। ବୁଝିପାରିଲ ପିଲାମାନେ? ଆମେ ଜାଣିଲେ ଯେ ଫୁଲ ଉଦ୍ଭିଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ପାଉଥିବା ଅଧିକାଂଶ ବା ସମସ୍ତ ଫଳ, ପନିପରିବା ଓ ଖାଦ୍ୟଶସ୍ୟ ଫୁଲ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆସ ପିଲାମାନେ, ବର୍ତ୍ତମାନ ଜାଣିବା ଗଛର ମଞ୍ଜି ସମ୍ବନ୍ଧୀୟ କିଛି କଥା। ପ୍ରାୟ ସମସ୍ତ ଫଳ, ପନିପରିବା, ଖାଦ୍ୟଶସ୍ୟରେ ମଞ୍ଜି ରହିଥାଏ। ଯେପରି ଏପଲ, ତରଭୁଜ, ବାଇଗଣ, କଞ୍ଚାଲଙ୍କା, ଜହ୍ନି, ଧାନ, ଗହମ, ବିରି, ମାଣ୍ଡିଆ, ମୁଗ ଇତ୍ୟାଦି ଏକ ମଞ୍ଜିର ଉଦାହରଣ ବା ଏହି ଫଳ ଗୁଡ଼ିକରେ ମଞ୍ଜି ରହିଥାଏ। ତେବେ ସବୁ ଉଦ୍ଭିଦର ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ କି? ତୁମେମାନେ କହିପାରିବ କି କେଉଁ ଗଛର ମଞ୍ଜିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? ଆମେମାନେ ନଡ଼ିଆ, ତାଳ, ଧାନ, ବିରି, ମୁଗ, ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥ ତଥା କାନ୍ଦୁଲ, ବରଗୋଡ଼ି, ଶିମ୍ବ, ବୁଟ, ମଟର ଇତ୍ୟାଦିର ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କରୁ। କିନ୍ତୁ ସବୁ ଉଦ୍ଭିଦର ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ ନାହିଁ। କେଉଁ ଗଛର ଫଳ, କେଉଁ କେଉଁ ଗଛର ଫୁଲ ଓ ଅଧିକାଂଶ ଗଛର ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ବର୍ତ୍ତମାନ ଜାଣିବା ମଞ୍ଜି ଦ୍ୱାରା ଆଉ କେଉଁ କେଉଁ କାର୍ଯ୍ୟ ହୋଇଥାଏ। ପିଲାମାନେ, ତୁମେମାନେ ଜାଣି ରଖ, ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୁଏ। ମଞ୍ଜି ଯେତେବେଳେ ଆମେ ମାଟିରେ ପୋତୁ ବା ରୋପଣ କରୁ, ତା ସେଇ ଦେହରୁ ଚାରା ସୃଷ୍ଟି ହୁଏ। ତାପରେ ତାହା ଧୀରେ ଧୀରେ ବଢ଼ି ଗଛ ଆକାର ଧାରଣ କରେ। ତେଣୁ କୃଷକମାନେ ଚାଷ କାମ କରିବା ପୂର୍ବରୁ ପୁଷ୍ଟ, ନିରୋଗା ଓ ପାକଳ ମଞ୍ଜିକୁ ବାଛି ତାହାକୁ ବିଭିନ୍ନ ଗଛର ଚାରା ପ୍ରସ୍ତୁତି ପାଇଁ ବ୍ୟବହାର କରନ୍ତି। ତାହେଲେ ଆଜି ଆମେ ଜାଣିଲେ ନା ଫୁଲର କାର୍ଯ୍ୟ କ'ଣ? ଫୁଲର କାର୍ଯ୍ୟ ଗୁଡ଼ିକ ହେଲା, ଫୁଲ ସାଧାରଣତଃ ଫଳ ଧରିବାରେ ସାହାଯ୍ୟ କରେ। ପ୍ରଥମେ ଗଛରେ କଢ଼ ହୁଏ, କଢ଼ରୁ ଫୁଲ ଓ ଫୁଲରୁ ଫଳ ହୁଏ। କେତେକ ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ପାକଳ ଫଳର ସୁସ୍ଥ ମଞ୍ଜି ନୂଆ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରେ। ପ୍ରାୟ ଅଧିକାଂଶ ମଞ୍ଜିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। ଆଜି ଆଉ ଗୋଟିଏ ସୁନ୍ଦର ତଥ୍ୟ ଗଛ ସମ୍ପର୍କରେ ଜାଣିବା। ତାହା ହେଲା, ଯେଉଁ ଗଛରେ 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ବହିରେ ଥିବା ପୃଷ୍ଠା ନମ୍ବର 141ର ଅଭ୍ୟାସ କାର୍ଯ୍ୟ ନିଜେ ନିଜେ ଘରେ କରିବା। ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଦେଖ ଏବଂ ନିଜେ ଉତ୍ତର ଦେବାକୁ ଚେଷ୍ଟା କର ଏବଂ ନିଜ ବିଜ୍ଞାନ ଖାତାରେ ଲେଖି ରଖ। ଅଭ୍ୟାସ କାର୍ଯ୍ୟ ଏଇଠି ରଖିବା। ସମସ୍ତେ ଏହି ଶ୍ରେଣୀରେ ମନୋଯୋଗ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।